ଆମେ ଦେବାଦେବୀଙ୍କୁ ଏବଂ ଧାର୍ମିକ ପୀଠଗୁଡ଼ିକୁ କେତେ ବିଶ୍ୱାସ କରୁଛେ, ସେ କଥା ତର୍କର ବାହାରେ। କିନ୍ତୁ ଗ୍ରାମ ଦେବତାଙ୍କ ବିଜେସ୍ଥଳୀରେ କାହିଁ କେଉଁ ଅନାଦି କାଳରୁ ପୂଜା ପାଇ ଆସୁଥିବା ମାଟି ଘୋଡ଼ା ଉପରେ ଆମର ଅଗାଧ ବିଶ୍ୱାସ ଓ ସୀମାହୀନ ଭକ୍ତି ଏବଂ ଆସ୍ଥା ରହିଆସିଛି। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ସମସରପୁର ପଞ୍ଚାୟତ ଅନ୍ତର୍ଗତ ସାତୋରି ଗାଁର ଗ୍ରାମଦେବତୀ ଭାବେ ମା ହିନ୍ଦୁଳାଇ ବେଶ୍ ପ୍ରସିଦ୍ଧ ଅଟନ୍ତି। ମାଙ୍କ ପୀଠରେ ଥିବା ମାଟି ଘୋଡ଼ା ମୁହଁରୁ ଧୂଆଁ ନିର୍ଗତ ହେବା ଭଳି ଅଲୌକିକ ଦୃଶ୍ୟ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଗତକାଲି ସନ୍ଧ୍ୟାରେ ଏଭଳି ଘଟଣା ଘଟିଛି ଏବଂ ଏହାକୁ ଦେଖିବା ପାଇଁ ହଜାର ହଜାର ଶ୍ରଦ୍ଧାଳୁ ମାଙ୍କ ପୀଠରେ ଭିଡ଼ ଲଗାଇବା ଜଣାପଡ଼ିଛି। ତେବେ ଏହି ଘଟଣା ସହିତ ଲୋକଙ୍କ ଭାବାବେଗ ଜଡ଼ିତ ଥିବାରୁ ଏବଂ ଆଧ୍ୟାତ୍ମିକ ଚେତନା ଭିତରେ ଗ୍ରାମ ଦେବତୀମାନଙ୍କ ପ୍ରତି ଅଖଣ୍ଡ ବିଶ୍ୱାସକୁ ଏଡ଼ାଇ ଯିବା ଚିନ୍ତାର ବାହାରେ ବୋଲି କୁହାଯାଉଛି। କଟକରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।